ଉପାନ୍ତ ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ଦମନ କାର୍ଯ୍ୟକ୍ରମକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। କାରଣ ବିଭାଗ ଦ୍ୱାରା ବଣ୍ଟାଯାଇଥିବା ମଶାରୀ ଏବେ ବାଡ଼ରେ ଫସଲ ଜଗୁଛି। ମଶାରୀକୁ ଲୋକେ ଠିକ୍ ଭାବରେ ବ୍ୟବହାର ନକରି ଫସଲ ବାଡ଼ରେ ବାନ୍ଧିବା ସହ କିଛି ଲୋକେ ମାଛ ଧରା କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଗତ 2024 ମସିହାରୁ ଜିଲ୍ଲାରେ ଆଉ ମଶାରୀ ଯୋଗାଇ ଦିଆଯାଉନଥିବା ବେଳେ ଗ୍ରାମାଞ୍ଚଳରେ ଲୋକେ ମ୍ୟାଲେରିଆ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ମ୍ୟାଲେରିଆ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ତୃଣମୂଳ ସ୍ତରରେ ତାହା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲାରେ କାମ କରୁନି କି ଦମନ କାର୍ଯ୍ୟକ୍ରମ? କାହିଁକି ଜିଲ୍ଲାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି? ବିଶେଷ କରି ଗ୍ରାମାଞ୍ଚଳ ଓ ସେବାଶ୍ରମର ଅନ୍ତେବାସୀମାନେ କାହିଁକି ଏହି ରୋଗର ଶିକାର ହେଉଛନ୍ତି? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ମଶାରୀ ଏବେ ଫସଲ ଜଗୁଛି। ବାଡ଼ରେ ବିଭିନ୍ନ ଚାରା ଲଗାଯାଇଥିବା ବେଳେ ବାଡ଼ ଉପରେ ମଶାରୀକୁ ଘୋଡ଼ାଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଦୃଶ୍ୟ ରାୟଗଡ଼ା ସହରାଞ୍ଚଳର। ଗତ 2 ବର୍ଷ ତଳେ ଲୋକଙ୍କୁ ମ୍ୟାଲେରିଆ ଦାଉରୁ ରକ୍ଷା କରିବା ପାଇଁ ବିଭାଗ ପକ୍ଷରୁ ମଶାରୀ ଯୋଗାଇ ଦିଆଯାଇଥିଲା। କିନ୍ତୁ ମଶାରୀ ଏବେ ଫସଲର ବାଡ଼ ଜଗୁଛି। ଆଉ କେହି କେହି ନଦୀରେ ମାଛ ଧରିବା ପାଇଁ ଏହି ମଶାରୀକୁ ବ୍ୟବହାର କରୁଛନ୍ତି। ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଲୋକମାନଙ୍କୁ LLIN ମଶାରୀ ଯୋଗାଇ ଦିଆଯାଇଥିଲା। କିନ୍ତୁ ଉକ୍ତ ମଶାରୀରୁ ଅତ୍ୟଧିକ କେମିକାଲ ଗନ୍ଧ ଓ ମଶାରୀ ଦେହରେ ଲାଗିବା ଦ୍ୱାରା ଲୋକଙ୍କୁ ଜଳାପୋଡ଼ା ହେଉଥିଲା। ତେଣୁ ଅନେକ ଲୋକ ମଶାରୀ ବ୍ୟବହାର କରିବା ବନ୍ଦ କରିଦେଇଥିଲେ।
ଆମର ରାଜ୍ୟ ସରକାର ମଶାରୀ ବଣ୍ଟାରେ ଆମର ଏନ୍ଏମ୍ ଦିଦି, ଆଶା ଦିଦି ହେଇକି ଆମେ ଉପସ୍ଥିତ ରହିକି ମଶାରୀ ବାଣ୍ଟୁଛୁ ଆଉ ଲୋକମାନଙ୍କୁ ସଚେତନ କରାଉଛୁ, କେମିତି ମଶାରୀ ଟାଣି ଶୋଇବେ ଆଉ କେମିତି ବ୍ୟବହାର କରିବେ ମଶାରୀ ଆଉ ମ୍ୟାଲେରିଆରୁ କେମିତି ମୁକ୍ତ ହେବେ, ସେ ବିଷୟରେ ସଚେତନ କରାଉଛୁ। ଆମ ଏରିଆରେ ତ ସେମିତି କିଏ ବ୍ୟବହାର ଏମିତି କରୁନାହାନ୍ତି, ଅଲଗା ଏରିଆରେ କରୁଥିବେ, ହଁ, ବାଡ଼ ଫାଡ଼ କରୁଥିବେ। ଆମେ ଯାହା ଆମେ ଦେଖୁଛୁ, ଲୋକକୁ ସଚେତନ କରାଉଛୁ।
ଆମର ଏଠି ମଶାରୀ ଦିଆ ହଉଛି ସାର୍, ସମସ୍ତେ ଦେଲେ, ଆଶା ଦିଦି ଆଙ୍କେ ବି ଦେଲେ ସାର୍। କିନ୍ତୁ ମଶାରୀ ଦିଆ ହେଇଛି, କିନ୍ତୁ ସେ ଭଲ ମଶାରୀ ନଥିବା ଯୋଗୁଁ କେତେ ଲୋକ ୟୁଜ୍ ବି କରୁନାହାନ୍ତି ସାର୍। ଆଉ ସେ ମଶାରୀ ଯଦି ଲାଗିଲେ ପୁରା କୁଣ୍ଡିଆ ହଉଛି ସାର୍, ଆଉ ଜଳାପୋଡ଼ା ବି ହଉଛି। ଆଉ ସେ ମଶାରୀ ହାର୍ଡ ଅଛି ସାର୍, ଆଉ ଭଲ ବି କାମ ଦଉନାହାନ୍ତି। କେତେ ଲୋକ ସେ ମଶାରୀରେ ଶୋଇ ବି ନାହାନ୍ତି, କେତେ ଲୋକ ମାଛ ଧରୁଛନ୍ତି, କେତେ ଲୋକ ଫୋପାଡ଼ି ଦଉଛନ୍ତି। ସେ ଭଲ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି କି ଭଲ ମଶାରୀ ଟିକେ ଦେଲେ ଆମେ ମଶାରୁ ଟିକେ ମୁକ୍ତି ପାଇବୁ।
ଜିଲ୍ଲାରେ ଦମନ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ 2017 ମସିହାରେ ପ୍ରଥମେ ଔଷଧୀୟ ମଶାରୀ ବଣ୍ଟାଯାଇଥିଲା। ପରେ 2024 ମସିହାରେ ଜିଲ୍ଲାର 11ଟି ବ୍ଲକରେ ପ୍ରାୟ 6 ଲକ୍ଷ ଲୋକଙ୍କୁ ଏହି ମଶାରୀ ଯୋଗାଇ ଦିଆଯାଇଥିଲା। ତେବେ କିଛି ଦିନର ବ୍ୟବହାର ପରେ ମଶାରୀର ଔଷଧୀୟ ଗୁଣ କମିଯିବା ବେଳେ ଏବେ ଆଉ ବ୍ୟବହାର ଉପଯୋଗୀ ହେଉନାହିଁ। ଅନ୍ୟପଟେ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମମାନଙ୍କରେ ଏବେ ମ୍ୟାଲେରିଆ ଆତଙ୍କ ଲାଗି ରହିଛି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପ୍ରଶାସନର ଚେତା ପଶୁନି। ଅନ୍ୟପଟେ ଗ୍ରାମାଞ୍ଚଳର ଲୋକଙ୍କୁ ବ୍ୟାପକ ସଚେତନ କରି ସ୍ୱାସ୍ଥ୍ୟ ବିଭାଗ ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି ରାୟଗଡ଼ା ବିଧାୟକ କହିଛନ୍ତି।
ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଫିଫ୍ଥ ସେଡ୍ୟୁଲ୍ ଏରିଆ। ଏଠି ପୁଣି ସିଜନ୍ ବି ପଳେଇ ଆସିଲାଣି, ମ୍ୟାଲେରିଆ ସିଜନଟା, ଯେଉଁଟାକି ଯେଉଁ ମଶାରୀ ବାଣ୍ଟୁଛନ୍ତି, ଯେଉଁ ନିମ୍ନମାନର ମଶାରୀ, ଦ୍ୱିତୀୟରେ ହେଉଛି ସେ କେମିକାଲ ସ୍ମେଲ୍ ହେଉଛି, ଆଉ ଯେ ଦେହରେ ଲାଗିଲେ ଟିକେ କୁଣ୍ଡିଆ ଟାଇପ୍ର ହେଉଛି। ଏବଂ ପ୍ରତ୍ୟେକ ବ୍ୟକ୍ତିମାନେ ସେଟାକୁ କ'ଣ କରୁଛନ୍ତି, ଯେଉଁମାନେ ମଶାରୀ ପାଉଛନ୍ତି ସେଟାକୁ ଅନ୍ୟ ଜାଗାମାନଙ୍କରେ ବ୍ୟବହାର କରୁଛନ୍ତି, ଯେଉଁଟାକି ବାଡ଼ ବାନ୍ଧିଲା ଜାଗାରେ, ନହେଲେ ମାଛ ଧରିବା ପାଇଁ ବ୍ୟବହାର କରୁଛନ୍ତି। ମଶାରୀ ଦେଇଦେଲେ ହେବ ନାହିଁ ଆଜ୍ଞା, ତାର ପାଇଁ ସଚେତନତା କରନ୍ତୁ ଏବଂ ତାର ଆୱାରନେସ୍ ପ୍ରୋଗ୍ରାମ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ ଯଦି ଆୱାରନେସ୍ ପ୍ରୋଗ୍ରାମ କରିବେ, କେଉଁ ପ୍ରକାର ବ୍ୟବହାର କରାଯାଏ, କେଉଁ ପ୍ରକାର ସେ ମଶାରୀ ଟଙ୍ଗାଯାଏ, ଯଦି ସେ ପ୍ରକାର ଯଦି ଆମର ଆୱାରନେସ୍ ପ୍ରୋଗ୍ରାମ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ତାକୁ ଉପକୃତ ହେବେ। କେମିତି ବ୍ୟବହାର କରିବାର ଅଛି ଲୋକମାନେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆପଣମାନେ ତାଙ୍କମାନଙ୍କୁ ସଚେତନତା ଗୋଟେ କରନ୍ତୁ ପ୍ରତ୍ୟେକ ପଞ୍ଚାୟତରେ, ତାପରେ ମଶାରୀ ବଣ୍ଟନ କରନ୍ତୁ।
ଗତ 2025 ମସିହାରେ ଜିଲ୍ଲାର 10,913 ରୋଗୀ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଚଳିତ ବର୍ଷ ଏବେ ସୁଦ୍ଧା 1905 ରୋଗୀ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ଏବେ ବର୍ଷା ଋତୁ ଚାଲିଥିବା ବେଳେ ବେଳ ଥାଉ ଥାଉ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେବାକୁ ଦାବି ହୋଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।